ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ 8 ଗୁଣ୍ଠର ଅଷ୍ଟମ ପର୍ଯ୍ୟାୟରେ। ଆଜି ଆମେ ଭଗିଆ ଆଉ ସାରିଆ ବିଷୟରେ ଅଳ୍ପ କିଛି ଜାଣିନେବା। ତନ୍ତିସାହି ମୁଣ୍ଡରେ ଭାଗବତ ଘର ଆଉ ଦଧିବାମନ ମନ୍ଦିର। ତନ୍ତୀମାନଙ୍କ ଜାତିଆଣ ଟଙ୍କାରେ ମନ୍ଦିରଟି ତୟାର ହେଇଛି। ଜାତିଆଣ ଟଙ୍କା କ'ଣ ଜାଣନ୍ତି? ଅବଶ୍ୟ ଏ କଥାଟା ଆପଣଙ୍କୁ ବୁଝେଇଦେବା ଦରକାର ନାହିଁ, ମାତ୍ର ଆଉ ନବ୍ୟ ବାବୁମାନଙ୍କୁ ବୁଝେଇଦେବା ଦରକାର। କାରଣ ସେମାନେ ବିଦ୍ୱାନ, ବଡ଼ ବଡ଼ କଥା ପଢ଼ିଛନ୍ତି, ବଡ଼ ବଡ଼ କଥା ଜାଣନ୍ତି। ଆପଣା ଜେଜେବାପାର ବାପା ନା ପଚାର, ଅଣ୍ଡାଳି ହେବେ, କିନ୍ତୁ ଇଂଲଣ୍ଡର ତୃତୀୟ ଚାର୍ଲସର ପଞ୍ଚଦଶ ପୁରୁଷଙ୍କ ନାମ ସେମାନଙ୍କର କଣ୍ଠସ୍ଥ। ଇଂରେଜୀ ସମାଜ ବା ଫରାସୀ ସମାଜର କଥାଗୁଡ଼ାକ ପଢ଼ିଲେ ଲୋକେ ବିଦ୍ୱାନ କହିବେ। ଆପଣାର ବା ପ୍ରତିବାସୀ ଜାତି ଆଉ ସମାଜର କଥା ଜାଣିବାର ଦରକାର କ'ଣ? ଯାଉ, ସେଥିରେ କ'ଣ ଅଛି? ବାବୁମାନେ ଏ କଥା ଶୁଣିଲେ ଖପ୍ପା ହେଇଯିବେ। ଆମ୍ଭମାନଙ୍କର କହିବାର ଦରକାର କ'ଣ? ଜାତିଆଣ ଟଙ୍କାର ଅର୍ଥ ଏହି ଯେ ଜାତି ମଧ୍ୟରେ କେହି ଭଲ ମନ୍ଦ କଲେ ପଞ୍ଚମାନେ ତାହାକୁ ଜରିମାନା କରନ୍ତି, କିମ୍ବା କେହି ଗରିବ ଜାତି ଭାଇ ଦେଇ ନ ପାରିଲେ ପଞ୍ଚଗୋସାଇଁ କିଛି ମାନ୍ୟ ନେଇ ତାହାକୁ ଉଠେଇ ନିଅନ୍ତି। ଟଙ୍କା ପରମାଣିକ ଜିମାରେ ଥାଏ। ସେହି ଟଙ୍କାରେ ମନ୍ଦିରଟି ତୟାର ହେଇଛି। ଏହି ନିୟମ ସବୁ ହାଟୁଆ ଜାତିରେ ଚଳେ। ଆହା, ଏହି ସୁନ୍ଦର ପ୍ରଥାଟି ଦିନକୁ ଦିନ ଲୋପ ପାଉଛି। ଆଜିକାଲି ଅଦାଲତ ଦୁଆର ମେଲା। ଲୋକମାନେ ଜ୍ଞାନୀ ଅର୍ଥାତ୍ ସଭ୍ୟ ହେଲେଣି। ପଞ୍ଚଶାସନ କିଏ ମାନୁଛି? ଇଂରେଜୀ ଆଇନ କହେ, ଦେଖ ବାବା, ସାବଧାନ, ତୁମ୍ଭେ ଯେବେ କିଛି ଅପରାଧ କର ଆଉ ସେଥିରେ ଯଦି ଆଇନ ସଙ୍ଗତ ପ୍ରମାଣ ପାଉ, ଦଣ୍ଡ ଦବୁ। ଚାଲାକ ଲୋକ କହିଲା, ଆଜ୍ଞା, ଆପଣ ଯେମନ୍ତ ପ୍ରମାଣ ନ ପାଇବେ ସେଥିର ଫିକର ମୋତେ ଜଣା। ଆଉ ଓକିଲ ତା ପିଠି ଥାପୁଡ଼େଇ କହିଲା, କୁଛ ପରବା ନେଇ, ଟଙ୍କା ଆଣ, ମୁଁ କଳାକୁ ଧଳା, ଧଳାକୁ କଳା କରିଦେବି। ଏଥିରେ ଏ ଫଳ ହେଉଅଛି ଯେ ଅନେକ ଚାଲାକ ଓ ଧନବାନ ଲୋକ ସତ ଅପରାଧ କରି ମଧ୍ୟ ଦେହ ଝାଡ଼ି ଚାଲିଯାଉଛନ୍ତି। ନିରୀହ ନିର୍ଦ୍ଧନ ଲୋକଙ୍କୁ ହରବରରେ ପଡ଼ିବାକୁ ଦେଉଛନ୍ତି। ଆଉ ଦି ପକ୍ଷ ମକଦ୍ଦମାରେ ଟଙ୍କା ବାଣ୍ଟି କଙ୍ଗାଳ। ସେହି ଟଙ୍କା ବାର ଭୂତ ଗୋଟେଇ ଖାଉଛନ୍ତି। ଆଉ ପଞ୍ଚୁଆତଙ୍କ ଆଖିରେ ଧୂଳି ପକାଇବାର ବାଟ ନାହିଁ। ପୁଣି ପ୍ରକୃତ ଅପରାଧୀଠାରୁ ଜରିମାନା ଅସୁଲ ଟଙ୍କା ସତ୍କର୍ମରେ ଲାଗୁଥିଲା। ନିର୍ବୁଦ୍ଧିତ୍ୱର ସହିତ ତନ୍ତୀ ଜାତିର ଗୋଟେ ସମ୍ବନ୍ଧ ଥିବାର ସମସ୍ତେ ବୋଲନ୍ତି। କାହାରି ବୁଦ୍ଧିର ତ୍ରୁଟି ଦେଖିଲେ ଲୋକେ ବୋଲନ୍ତି, ଆରେ ତୁଟା ତନ୍ତୀ ନା କ'ଣ? ଅର୍ଥାତ୍ ତୁ ତନ୍ତୀ ପରି ହୁଣ୍ଡା। ଆପଣ ସଭ୍ୟତା ଶିଖିଥିଲେ ତନ୍ତୀମାନଙ୍କର ଦଧିବାମନ ମନ୍ଦିର ତୟାର କଥା ଶୁଣି ସେହି ପ୍ରବାଦକୁ ଅକାଟ୍ୟ ସତ୍ୟ ବୋଲି ବିଶ୍ୱାସ କରିବେ। ଆପଣ କହିବେ, ସାଧାରଣ ଟଙ୍କାଗୁଡ଼ାକ ଏପରି ଅପବ୍ୟୟ କିବା? କଲେକ୍ଟର ସାହେବଙ୍କ ନାମରେ ସ୍କଲାରସିପ୍ ବାନ୍ଧ, ନହେଲେ ଲାଟ ସାହେବଙ୍କ ନାମରେ ହାସ୍ପାତାଲ ବସାଅ, ମନ୍ଦିରଟା କ'ଣ? ଆପଣଙ୍କ ମନ ଯୋଗେଇ କଥା କହିବା ଆମ୍ଭମାନଙ୍କର କାର୍ଯ୍ୟ। ମାତ୍ର ଆପଣଙ୍କ କଥାଟା ଆମ୍ଭମାନଙ୍କ ମନକୁ କିପରି ଲାଗୁଛି ଆପଣଙ୍କୁ କୁହାଯାଉନାହିଁ, ଏ କଥା ଠିକ୍। କିନ୍ତୁ ତନ୍ତୀ ବୁଦ୍ଧି ଅର୍ଥ କ'ଣ ଜାଣନ୍ତି? ଏହା ଗୋଟେ ଯୋଗାରୂଢ଼ ଶବ୍ଦ। ଯେମନ୍ତ ପଙ୍କଜ ବୋଇଲେ ପଦ୍ମ, ତେବେ ପଙ୍କରୁ ଯେ ଜାତ ହେବ, ଅର୍ଥାତ୍ ଘୋଡ଼ାଦଳ, ଶିଉଳି, ଶାମୁକା, ଗେଣ୍ଡା ସମସ୍ତେ କି ପଦ୍ମ? ତାହା ନୁହେଁ ନା। ସେହିପରି ତନ୍ତୀ ଅର୍ଥ ନିର୍ବୁଦ୍ଧିଆ, ନିର୍ବୁଦ୍ଧିଆ ଅର୍ଥ ତନ୍ତୀ ନୁହେଁ। ସେଦିନ ମାଞ୍ଚେଷ୍ଟରର ତନ୍ତୀମାନେ ଯେ ପାର୍ଲାମେଣ୍ଟ କମ୍ପେଇ ଦେଲେ, ତାହା କି ଜାଣନ୍ତିନି? ଆପଣ ଯେ ବାବୁ ସାଜିଛନ୍ତି, ତାହା ତ କେବଳ ତନ୍ତୀ ପ୍ରସାଦାତ। ଏ ପ୍ରକାର ତନ୍ତୀଙ୍କ ବୁଦ୍ଧି ପ୍ରତି ଦୋଷାରୋପ କରିବା ଏକ ପ୍ରକାର ବେଇମାନି। ହିସାବ ଧରିଲେ ଆମ୍ଭମାନଙ୍କ ପୂର୍ବପୁରୁଷ ସମସ୍ତେ ତନ୍ତୀ ଥିଲେ। ଏଥିର ପ୍ରମାଣ ସଂଗ୍ରହ ନିମନ୍ତେ ପ୍ରତ୍ନତତ୍ତ୍ୱ ବିଦ୍ୟାର ଅନୁଶୀଳନ କରିବାର ଦରକାର ନାହିଁ। ଗ୍ରାମ ଗ୍ରାମକେ ଠାକୁର ମନ୍ଦିରଗୁଡ଼ାକ ସେଥିର ପ୍ରତ୍ୟକ୍ଷ ସାକ୍ଷୀ। କୌଣସି ବିଷୟରେ ଦିପଟ ନ ଦେଖି ହଠାତ୍ ସିଦ୍ଧାନ୍ତରେ ଉପନୀତ ହେବା ତନ୍ତୀତ୍ୱର ଚିହ୍ନ ବୋଲି ଆମ୍ଭେମାନେ ବିଶ୍ୱାସ କରୁ। ଦେଖାଯାଉ ଠାକୁର ମନ୍ଦିରଗୁଡ଼ାକ ବାସ୍ତବିକ ତନ୍ତୀଙ୍କ କାର୍ଯ୍ୟ କି ନୁହେଁ। ଘୋର ମଫସଲିଆ ଲୋକମାନଙ୍କ କଥା ଆପଣଙ୍କୁ ଜଣାଥିବ। ସେମାନେ ଦିନଯାକ ଦୁଃଖ ଧନ୍ଦାରେ ଲାଗିଥାନ୍ତି। ସଞ୍ଜ ହେଲେ ମୁଠାଏ ମୁଠାଏ ଖାଇ ଶୋଇପଡ଼ନ୍ତି। ଗ୍ରାମରେ ଧର୍ମ ପ୍ରଚାରକ ନାହାନ୍ତି, ଲାଇବ୍ରେରୀ ନାହିଁ, ଧର୍ମ କଥା କାହୁଁ ଶୁଣିବେ? ଠାକୁର ମନ୍ଦିରରେ ସଞ୍ଜ ସକାଳେ ଶଙ୍ଖ ଘଣ୍ଟା ବାଜେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଶବ୍ଦ ଶୁଣାଇ ଦିଏ, ଜଗତରେ ପ୍ରଭୁ ଅଛନ୍ତି। ସେଠାରେ ଭାଗବତ ଗାଦି ଅଛି। ରାଧାଷ୍ଟମୀ, ଜନ୍ମାଷ୍ଟମୀ, କାର୍ତ୍ତିକ ମାସ ପ୍ରଭୃତି ପର୍ବଦିନ ମନ୍ଦିରରେ ଭାଗବତ ପାଠ ହୁଏ। ଲୋକମାନେ ଯାଇ ଶୁଣନ୍ତି। ମନ୍ଦିର ନଥିଲେ ପ୍ରଭୁର ନାମ ବା ଧର୍ମଗ୍ରନ୍ଥ ଶୁଣିବାର ଉପାୟ ନଥିଲା। ବିଦେଶୀ ଲୋକ କିମ୍ବା ଗ୍ରାମରେ କାହାରି ଖଞ୍ଜ ଅଖଞ୍ଜରେ ଭାତ ରନ୍ଧା ହୋଇ ନ ପାରିଲେ ପୂଜାରୀ ପାଖରେ ଯୋଡ଼ାଏ ପଇସା ପକେଇଦେଲେ ପେଟେ ପ୍ରସାଦ ଖାଇବାକୁ ମିଳେ। ପଞ୍ଚୁଆତ ଗ୍ରାମ ଲୋକଙ୍କ ଦୋଷାଦୋଷର ବିଚାର ଠାକୁର ମନ୍ଦିରରେ ହୁଏ।
ଆମ୍ଭେମାନେ ସଂକ୍ଷେପରେ ଇଂରାଜୀ ତର୍ଜମା କରିଦେଲେ ଆପଣ ସହଜରେ ବୁଝିପାରିବେ। ଠାକୁର ମନ୍ଦିରଗୁଡ଼ିକରେ ଗ୍ରାମ ମଧ୍ୟରେ ଚର୍ଚ୍ଚ ଅର୍ଥାତ୍ ଭଜନାଳୟ, ପବ୍ଲିକ ଲାଇବ୍ରେରୀ ଅର୍ଥାତ୍ ସାଧାରଣ ପୁସ୍ତକାଳୟ, ହୋଟେଲ ଅର୍ଥାତ୍ ଭୋଜନାଳୟ, ଟାଉନ୍ ହଲ୍ ଅର୍ଥାତ୍ ଭାଗବତ ଘର, ଏହି ଚାରି କାର୍ଯ୍ୟ ଚଳେ। ସେ କଥା ଯାଉ, ଆମ୍ଭମାନଙ୍କୁ ଆଉ କଥା ଲେଖିବାକୁ ହେବ। ଆଉ ହାଟୁଆ ଜାତିଙ୍କ ପରି ତନ୍ତୀମାନଙ୍କର ମଧ୍ୟ ଜଣେ ପରମାଣିକ ଅଛି। ସେ ଜାତି ମଧ୍ୟରେ ପ୍ରଧାନ। ପରମାଣିକକୁ ନ ଧରିଲେ ଜାତିଆଣ କର୍ମ କିଛି ଚଳେନି। ବାହାପୁଆଣୀ ହେଲେ ପରମାଣିକ ଜାତିରେ ଗୁଆ ଦିଏ। ସେଥି ସକାଶେ ମୂର୍ତ୍ତିଏ ଲୁଗା ଆଉ ଗୋଟିଏ ଗୁଆ ମାନ୍ୟ ପାଏ। ଜାତିର ହାରି ଗୁହାରି ପରମାଣିକଠାରେ ହେଲେ ସେ ଗୁଆ ଦେଇ ପଞ୍ଚୁଆତ ଶଙ୍ଖୁଳି ଆଣେ। ସଭାରେ ଫୁଲଚନ୍ଦନ ଆଗେ ପରମାଣିକକୁ ଦିଆଯାଏ। ଜାତି ଭାତରେ ପରମାଣିକ ଆଗେ କୃଷ୍ଣ ନ କଲେ କାହାରି ହାତ ଚଳେନି। ଏହି ପରମାଣିକ ପଦଟା ପୁରୁଷାନୁକ୍ରମିକ, ଅର୍ଥାତ୍ ପରମାଣିକ ପୁଅ ପରମାଣିକ ହେବ କିମ୍ବା ତାହା ବଂଶରୁ କେହି ଜଣେ ହେବ, ଯେ ସେ ଲୋକ ହେଇପାରିବନି। ବର୍ତ୍ତମାନ ପରମାଣିକର ନାମ ଭଗିଆ ଚନ୍ଦ। ଭଗିଆ ବିଚରା ବଡ଼ ସାଧା ସିଧାସଳଖ ଲୋକ। ଛନ୍ଦ କପଟ ତା ମନକୁ ଛୁଇଁନି। ତାକୁ ଶାଗ କହ ହଁ, ମୁଗ କହ ହଁ। ଗାଁ ଲୋକମାନେ ଭଗିଆକୁ ହୁଣ୍ଡା ତନ୍ତି ବୋଲି ଡାକନ୍ତି। ଆପଣଙ୍କୁ କହିବାକୁ ଏତେବେଳେ ସଳଖ ଦାଣ୍ଡ ପଡ଼ିଗଲା। ଆମ୍ଭେମାନେ ଇଶାରାରେ ସବୁ କଥା କହିପାରୁ। ଆପଣଙ୍କ ମୁହଁ ଆକାରରୁ ସବୁ କଥା ଜଣାପଡ଼ିଗଲାଣି। ଆପଣ କହୁଛନ୍ତି ବା କହିବେ, କିମ୍ବା କହିବାକୁ ମନେ କରିଛନ୍ତି ବା କରିବେ। ଏଗୁଡ଼ାକ ନିପଟ ତନ୍ତି ନୁହନ୍ତି ତ ଆଉ କ'ଣ? ବାପ ପରମାଣିକ ଥିଲା ବୋଲି ହୁଣ୍ଡାଟାକୁ ସର୍ଦ୍ଦାର କରି ସବୁ ତନ୍ତିଗୁଡ଼ାକ ତାକୁ ଜୁହାରୁଛନ୍ତି। ଆରେ ବାବୁ, ଯେବେ ଜଣେ ସର୍ଦ୍ଦାର କରିବାର ଦରକାର ହେଲା, ପାର୍ଲାମେଣ୍ଟର ମେମ୍ବର ବା ୟୁନାଇଟେଡ୍ ଷ୍ଟେଟ୍ସର ପ୍ରେସିଡେଣ୍ଟ ବାଛିଲା ପରି 5 ଜଣର ଭୋଟ ନେଇ ଜଣେ ସିଆଣା ଭଳି ଲୋକଙ୍କୁ ପରମାଣିକ କରିଥାନ୍ତ ନା? ତା ନ କରି ବାପ ପରମାଣିକ ଥିଲା ବୋଲି ଅଯୋଗ୍ୟ ଲୋକଟାକୁ ପରମାଣିକ କରି ବସିଛ। କଥାଟା ଏକା ସତ, ମନ ମାନିଗଲା ପରା। ହକ କଥାରେ ଉଞ୍ଚୁ କରିବାକୁ କି ବାଟ ଥାଏ? ଆମ୍ଭେମାନେ ବରାବର ତନ୍ତୀମାନଙ୍କ ପଟ ଧରି ଚାଲିଥିଲୁ। ଏଣିକି ଆଉ ବାଟ କାହିଁ? ଆମ୍ଭେମାନେ ପ୍ରତିଜ୍ଞା କରିଅଛୁ ବା କରିବୁ, ତନ୍ତୀ କଥାରେ ଆଉ ପାଖ ପଶିବୁନି। ହେଲେ ତନ୍ତୀମାନଙ୍କୁ ଚିହ୍ନି ରଖିବାର ଉଚିତ। ହେ ପାଠକ, ସାବଧାନ! ଆମ୍ଭମାନଙ୍କର ଜ୍ଞାନ ଅତି ଅଳ୍ପ, ସୁତରାଂ ତନ୍ତୀ ଚିହ୍ନିବାକୁ ନିତାନ୍ତ ଅକ୍ଷମ। ଅନୁଗ୍ରହ କରି ଆମ୍ଭମାନଙ୍କୁ ତନ୍ତୀ ଚିହ୍ନେଇ ଦିଅନ୍ତୁ। ହିନ୍ଦୁ ହୋଇଥିଲେ ବେଦ ବେଦାନ୍ତ ହିନ୍ଦୁ ଶାସ୍ତ୍ର ଅବଶ୍ୟ ମାନ୍ୟ କରିବେ। ଶାସ୍ତ୍ରରେ ଅଛି, ସମ୍ବତୋ ମସ୍ତତଃ ଶୌଚଂ ସନ୍ତୋଷଃ କ୍ଷାନ୍ତି ରାଜର୍ଭିଃ ମଦ୍ଭକ୍ତିଶ୍ଚ ଦୟା ସତ୍ୟଂ ବ୍ରହ୍ମ ପ୍ରକୃତ ସ୍ୱସ୍ତି ମହା। ଏହି ସମସ୍ତ ବ୍ରହ୍ମତତ୍ତ୍ୱର ଲକ୍ଷଣ। ସେହି ବ୍ରାହ୍ମଣ ପୂଜନୀୟ, ବରଣୀୟ, ଭକ୍ତିର ଯୋଗ୍ୟ। ଏପରି ବ୍ରାହ୍ମଣଙ୍କ ପଦଧୂଳି ଆମ୍ଭେମାନେ ମସ୍ତକରେ ଧାରଣ କରିବାକୁ 100 ବାର ପ୍ରସ୍ତୁତ। ମାତ୍ର ଶୁଣ ପରୀକ୍ଷ ନରନାଥ, ତାମ୍ପଡ଼ା ଶୁଖୁଆ ପଖାଳ ଭାତ, ସି ଅକ୍ଷର ବିବର୍ଜିତ ଚିତା ପଇତାଦି ଶୋଭିତ, ବିଲ ବାଛିବାକୁ ଆଗ ଦହି ଚୂଡ଼ାକୁ ବାଘ, ସନ୍ଧ୍ୟା ଗାୟତ୍ରୀହୀନ ବିଲରୁ ବିପନ୍ତି ମୀନ, ପୋଥିରୁ ନ ଫିଟେ ଡୋରି ଯଜମାନ ଚାଉଳ ଚୋରି, ସଭାରେ ନ ଫିଟେ ପାଟି ନାମଟି ସୁନ୍ଦର ତ୍ରିପାଠୀ। ସୁନ୍ଦର ତିଆଡ଼ିକି ଓଳଗି ହୁଏ, କାରଣ ସେ ବ୍ରାହ୍ମଣ ଔରସରୁ ଜାତ। ସୁନ୍ଦର ତିଆଡ଼ି ଆପଣଙ୍କ କୁଳ ପୁରୋହିତ, ଯେହେତୁ ତାହାଙ୍କ ବାପା ପୁରୋହିତ ଥିଲେ। ଆପଣଙ୍କୁ ବୋଲିବାକୁ ସାହସ ଅଣ୍ଟୁନି, କିନ୍ତୁ ଆମ୍ଭେମାନେ ପାଞ୍ଜିରେ ନାମ ଲେଖି ରଖିଲୁ। ପୁଣି ଶାସ୍ତ୍ରରେ ଲେଖା ଅଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକାୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପ ନେତ୍ର ରୋଗରେ ଅନ୍ଧ ବ୍ୟକ୍ତିର ଚକ୍ଷୁ ଜ୍ଞାନରୂପ ଅଞ୍ଜନ ଶଳାକା ଦ୍ୱାରା ଯେ ଉନ୍ମୀଳିତ କରନ୍ତି, ସେହି ଗୁରୁଙ୍କୁ ନମସ୍କାର କର। ସତ୍ୟ ବୋଲନ୍ତୁ, ଏପରି ଲୋକଙ୍କୁ ଗୁରୁ କରନ୍ତି କି ଗୁରୁର ପୁତ୍ର ଆପଣଙ୍କ ଗୁରୁ? ଯାଉ, ସେ କଥା ଗୁଡ଼ାକ କହିଲେ କ'ଣ ହେବ? ମାତ୍ର ତନ୍ତୀ ଚିହ୍ନା ପଡ଼ିଗଲେ ଗୋଦରି ଲୋ ଆପଣା ଗୋଡ଼କୁ ଅନା। ଖୋଜି ବସିଲେ ହରଦର କୁହୁଡ଼ି ପହଁରା ଢେର ପାଇବା। ଧାନ କୁଟୁଣି ଭାଗବତ ପଢ଼ିଲା ପରି ଆମ୍ଭେମାନେ ଗାଁ କଥା ଲେଖୁ ଲେଖୁ ଆପଣଙ୍କ ଭଳିଆ ଲୋକଙ୍କ କଥା କହି ବସିଲୁ। ତେବେ କ'ଣ ଜାଣନ୍ତି, ବିଷୟଟା ପଡ଼ିଲେ ଖାଲରେ ପଡ଼ୁ ଢିପରେ ପଡ଼ୁ ସମସ୍ତେ ଦି କଥା ମାରିଦିଅନ୍ତି। ସଂକୀର୍ତ୍ତନରେ ହାଉଡ଼ାଟା ମଧ୍ୟ ଆଁ କରିଦିଏ। ସେସବୁ କଥା ଥାଉ, ଏବେ ଗାଁ କଥା ଶୁଣନ୍ତୁ। ଆଟିକା ମାପକୁ ପଲମ, ଭଗିଆ ଯେପରି ହୁଣ୍ଡା, ତା ଭାର୍ଯ୍ୟାଟି ମଧ୍ୟ ସେହିପରି ହୁଣ୍ଡି। ନାମ ସାରିଆ। ବୟସ ଅନ୍ଦାଜ 25 ହେବ। ସାରିଆର ଗୁଣ ତ ଶୁଣିଲେ, ରୂପ କଥା ଶୁଣିବେ କି? ଆଜିର ପର୍ଯ୍ୟାୟରେ ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ସାରିଆ ଆଉ ଭଗିଆ ବିଷୟରେ ଅନ୍ୟାନ୍ୟ କିଛି ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।